ହେଲେ ଏବେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। Constable, arrest him.
ଗୋଟେ ମିନିଟ୍, ମୋତେ ଗୋଟେ ଥର ଏ ଝିଅ ସହିତ କଥା ହେବାକୁ ଦିଅନ୍ତୁ। ମୁଁ ଜାଣିଛି ତମେ ମିଛ କହୁଛ, କିନ୍ତୁ କାହିଁକି, କ'ଣ ପାଇଁ ଏମିତି କରୁଛ? ନା ଆମର କୋଉଠି ଦେଖା ହେଇଥିଲା, ନା ଆମେ କୋଉଠି ମିଶିଥିଲେ। ଆରେ ମିଶିବା ତ ଦୂରର କଥା, ନା ଆଗରୁ ମୁଁ ତମକୁ କୋଉଠି ଦେଖିଛି ନା ଜାଣିଛି, ତାହେଲେ କ'ଣ ପାଇଁ ଏମିତି ମିଛ କହୁଛ?
ତମେ ଆଟଲିଷ୍ଟ ପୋଲିସଙ୍କ ସାମ୍ନାରେ ତ ସତ କହିଦିଅ। ତମେ ଯଦି ମୋତେ ଜାଣିନଥିଲ, ତାହେଲେ ମୋ ପଛରେ ପ୍ରିୟା ପ୍ରିୟା ହେଇ କାହିଁ ବୁଲୁଥିଲ?
Are you crazy? କୋଉ ପ୍ରିୟା ଆଉ କ'ଣ କହୁଛ ତମେ? ଦେଖନ୍ତୁ ସାର୍, ଏ ମନରେ ମିଛ କହୁଛି ଆଉ ଫସେଇବା ପାଇଁ ଟ୍ରାଏ କରୁଛି ବାସ୍।
ହେଲେ ସେ ମିଛ କ'ଣ ପାଇଁ କହିବେ? ସେ ନିଜର ବଦନାମ କ'ଣ ପାଇଁ କରିବେ? ମିଛ ତ ତମେ କହୁଛ। ତମେ ଗୋଟେ ଝିଅର ଇଜ୍ଜତ ସହିତ ଖେଳିଛ।
ତାରା, ତମେ ଏ କଥା କହୁଛ?
ହଁ, ମୁଁ କହୁଛି। ମୋଠୁ ଅଧିକ ତମକୁ ଆଉ କିଏ ଜାଣିଛି? ଇନ୍ସପେକ୍ଟର, ଏ ଝିଅ ଯାହା କହୁଛନ୍ତି ଠିକ କହୁଛନ୍ତି। ନିଶ୍ଚୟ ୟାଙ୍କ ସହିତ କିଛି ଗୋଟେ ଭୁଲ ହେଇଛି। ଏତେ ଭଲ ଆଉ ଏତେ ସୁନ୍ଦର ଝିଅର ଜୀବନକୁ ତମେ ନଷ୍ଟ କରିଦେଲ ତରୁଣ। I am sorry. ମୋ ହଜବେଣ୍ଡଙ୍କ ପାଇଁ ତମର ଆଜି ଏ କଣ୍ଡିସନ, ସେଥିପାଇଁ ମୁଁ ଦୁଃଖିତ।
ତାରା, ତାରା, ତୁ ଇଏ କ'ଣ କହୁଛୁ ମା? ତରୁଣ ଏମିତି?
ଇନ୍ସପେକ୍ଟର, ଆପଣ ୟାଙ୍କୁ ଏମିତି ପନିଶମେଣ୍ଟ ଦିଅନ୍ତୁ ଯେ ନେକ୍ସଟ ଟାଇମ୍ ଇଏ କୋଉ ଝିଅକୁ ଆଖି ଉଠେଇ ଚାହିଁବାକୁ ସାହସ ବି କରିବେନି।
ତାରା, ତୁ ଭଲ ଭାବରେ ଜାଣିଛୁ ତରୁଣ କେବେ ବି ଏମିତି କରିପାରିବନି।
ସିଏ ଏମିତି କରିପାରିବେ ଦାଦା। ସିଏ ଆପଣଙ୍କ ପୁତୁରା ନାହିଁ, ସେ ମୋ ହଜବେଣ୍ଡ। ଆଉ ମୁଁ କହୁଛି ତରୁଣ ହିଁ ଏମିତି କରିଛନ୍ତି।
I no, ଏସବୁ କେବଳ ତୁ ହିଁ କରିଥିବୁ, କାହିଁକି ନା ତରୁଣଙ୍କ ଉପରେ ତୋର ତ ବିଶ୍ୱାସ ହିଁ ନାହିଁ। ତରୁଣ, ତମେ ଦେଖୁଛ ନା ତମ ତାରା କେମିତି ତମ ସାଇଡ୍ ଛାଡ଼ି ଯାହାର ନାହିଁ ତାର କଥା ଶୁଣୁଛି। ଆକ୍ଚୁଆଲିରେ ସିଏ ତାର ଆଜି ଅସଲ ଚେହେରା ଦେଖେଇଦେଲା। ଆଉ ସତ କଥାଟା କ'ଣ ଜାଣିଛୁ ତାରା? ତୁ ନା ତରୁଣକୁ ଡିଜର୍ଭ କରୁନୁ।
ଭାବିବା କଥା ତମେ ଭାବ। ଆଉ ଯିଏ ଯାହା ଭାବିଲେ ବି ମୋର କିଛି ବି ପ୍ରୋବ୍ଲେମ ନାହିଁ, କାହିଁକି ନା ମୁଁ ବାସ୍ ଭୁଲକୁ ଭୁଲ କହୁଛି, ଆଉ କିଛି ବି ନୁହେଁ। ଗୋଟେ ଝିଅର ଇଜ୍ଜତ ସହିତ ଖେଳି ସାରିବା ପରେ ତମେ କ'ଣ କହୁଛ ମିସ୍କି? ମୁଁ ୟାଙ୍କୁ ବିଲିଭ କରିବି, ସେ ଝିଅକୁ ନୁହେଁ। ଇନ୍ସପେକ୍ଟର, ଏମିତି ଭୁଲ କରିଥିବା ମଣିଷର ଜାଗା ଏଠି ନୁହେଁ, ତାଙ୍କ ଜାଗା ପୋଲିସ ଷ୍ଟେସନ। ଆପଣ ୟାଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ। ଗୋଟେ ମିନିଟ୍।
କୋର୍ଟରୁ ସମନ ଆସିଛି। ତାରାର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆମେ ଘରକୁ ବନ୍ଧା ରଖି ଯେଉଁ ଲୋନ୍ ଆଣିଥିଲେ, ସେ ଲୋନ୍କୁ 15 ଦିନ ଭିତରେ ଫେରାଇବାକୁ ପଡ଼ିବ। ଆଉ ଯଦି ଆମେ ଟଙ୍କା ନ ଫେରାଉ, ତାହେଲେ ଆମ ଘର ନିଲାମ ହେଇଯିବ।
କ'ଣ ହେଲା ମା?
ନାଇଁ, ମାନେ ହାତରୁ ପାଣି ଗ୍ଲାସଟା ଗଡ଼ି ପଡ଼ିଲା।
ଥାଉ ଥାଉ ମା, ଥାଉ, ମୁଁ ଉଠେଇ ଦେଉଛି।
ଆଉ କିଛି ଦିନ ପରେ ଏ ଘରର ସବୁ ସ୍ମୃତି ହଜିଯିବ, ଆଉ ଏ ଘର ଆମ ପାଖରୁ ସବୁଦିନ ପାଇଁ ଚାଲିଯିବ, ଆଉ ଆମେ ମୁଁ କେବେ ବି ଭାବିନଥିଲି ଏମିତି ଦିନ ଆସିବ ବୋଲି।
ମା, ମା, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ଆପଣ ଏମିତି ଭାଙ୍ଗି ପଡ଼ିଲେ ଆମେମାନେ ସବୁ କ'ଣ କରିବୁ? ପ୍ଲିଜ୍ ମା, ଧୈର୍ଯ୍ୟ ଧରନ୍ତୁ। ଆଉ ଗୋଟେ କଥା କହିବି ମା, ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମ ପାଖରେ ଏବେ ବି ଉପାୟ ଅଛି। ମୁଁ ଜାଣିଛି ଆପଣମାନେ ମୋ କଥାରେ ଏକମତ ନୁହନ୍ତି। ଆପଣଙ୍କୁ ଲାଗୁଛି ଯେ ତାରା ଦିଦିଙ୍କ ପାଖରୁ ହେଲ୍ପ ନେବାଟା ଭୁଲ, କିନ୍ତୁ ମା ଥରେ ଭାବିଲେ, ତାରା ଆପା ଯେତେବେଳେ ଜାଣିବେ ଯେ ଆମେମାନେ ତାଙ୍କୁ ଏତେ ବଡ଼ କଥା ଲୁଚେଇଥିଲେ, ତାପରେ ସେ କ'ଣ ଭାବିବେ?
ଯଦି ଆମ ଅସୁବିଧା କଥା ତାଙ୍କୁ ନ ଜଣେଇବା, ଯେତେବେଳେ ସେ ପରେ ଜାଣିବେ ତାଙ୍କୁ ବହୁତ କଷ୍ଟ ହେବ ମା। ତାଙ୍କୁ ଲାଗିବ ଯେ ଆମେମାନେ ତାଙ୍କୁ ଆମ ନିଜଠୁ ଦୂରେଇ ଦେଲେ ବୋଲି, ଆମେ ପର କରିଦେଲେ ତାଙ୍କୁ। ମୁଁ ଜାଣିଛି ମା, ବୀର ଆଉ ଆପଣ ତାରା ଦିଦିଙ୍କୁ ଏ ବିଷୟରେ କିଛି ବି ଜଣେଇବେନି। ତଥାପି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମା, ଆପଣ ଥରେ ଖାଲି ତାରା ଦିଦିଙ୍କୁ ଏ ବିଷୟରେ ଜଣେଇ ଦିଅନ୍ତୁ। ମୁଁ କହୁନି ଆପଣ ତାରା ଦିଦିଙ୍କୁ ହେଲ୍ପ ମାଗନ୍ତୁ ବୋଲି, କିନ୍ତୁ ଏ ଘରର ଝିଅ ହିସାବରେ ତାଙ୍କୁ ଜଣେଇ ଦେବାଟା ହିଁ ଭଲ ହେବ। ଆଟଲିଷ୍ଟ ଏ ଘରର ଝିଅ ହିସାବରେ ତାଙ୍କର ବି ଏ ବିଷୟରେ ଜାଣିବାର ପୁରା ଅଧିକାର ଅଛି। ପ୍ଲିଜ୍ ମା, ଆପଣ ମନା କରନ୍ତୁନି, ନହେଲେ ପରିସ୍ଥିତି ଆଗକୁ ବହୁତ ଖରାପ ହେବ। ବାସ୍ ଗୋଟେ ଥର ଇଏ ମୋ କଥା ମାନିଯାଆନ୍ତୁ, ତାପରେ ସବୁ ଠିକ୍ ହେଇଯିବ। ସେମିତି ନହେଲେ ଭିକାରୀଙ୍କ ଭଳି ରାସ୍ତାରେ ଯାଇ ଭିକ ମାଗିବା ଛଡ଼ା ଆମ ପାଖରେ ତ ଆଉ କିଛି ବି ରହିବନି। ଯଦି ସେ ତାରା ପାଇଁ ଏ ଘର ବନ୍ଧା ପଡ଼ିଥିଲା, ତାହେଲେ ସେ ହିଁ ୟାର ସଲ୍ୟୁସନ୍ ବାହାର କରିବ। ଯଦି ତା ନ ହୁଏ ଆଉ ଏ ଘର ଚାଲିଯାଏ, ତାହେଲେ ଯେମିତି ବି ହଉ ମୁଁ ସିଧା ଯାଇ ତାରା ଘରେ ହିଁ ରହିବି।
ମୁଁ ଜାଣେ ପ୍ରିୟଙ୍କା, ତମ ସହିତ କିଛି ଭୁଲ ହେଇଛି। ହେଲେ ଇନ୍ସପେକ୍ଟର, ତରୁଣକୁ ଆରେଷ୍ଟ କରିବା ଆଗରୁ ମୁଁ ୟାଙ୍କଠୁ କିଛି ଜାଣିବାକୁ ଚାହୁଁଛି।
ମମ୍, ଏବେ ପୁଣି ଏଠି କ'ଣ ହେଉଛି? ଆଉ ଇଏ ଏଠି ସବୁ କି ଡ୍ରାମା କରୁଛି?
ଓହୋ ବେବି, ତୁ ବାସ୍ ଦେଖ ଆଉ ଚୁପ୍ ରହ।
ପ୍ରିୟଙ୍କା, ମତେ ସତ କୁହ, ତରୁଣ ତମକୁ କୋଉ ହୋଟେଲକୁ ନେଇକି ଯାଇଥିଲେ? ହୋଟେଲ ବ୍ଲୁ ଷ୍ଟାରକୁ ନା, ଯୋଉଟା ପୁରୀ ଭୁବନେଶ୍ୱର ରୋଡରେ ଅଛି?
ହଁ, ଆପଣ ମୋତେ ଠିକ୍ ଗେସ୍ କରିଛନ୍ତି, ହୋଟେଲ ବ୍ଲୁ ଷ୍ଟାର।
ରୁମ୍ ନମ୍ବର 111କୁ ନେଇକି ଯାଇଥିଲେ ନା? ମୁଁ ଜାଣେ ସେଇଟା ତରୁଣଙ୍କର ଫେଭରେଟ୍ ରୁମ୍। ହେଲେ ପ୍ଲିଜ୍ ପ୍ରିୟଙ୍କା, ତମେ ମୋତେ ସତ କୁହ, ତମକୁ କାହାକୁ ବି ଡରିବା ଦରକାର ନାହିଁ।
ଏ ତାରା ବି ଏତେ ମୂର୍ଖ ଯେ ନିଜ ସ୍ୱାମୀକି ବଞ୍ଚେଇବା ବଦଳରେ ଫସେଇବାକୁ ଚାହୁଁଛି। ମୋତେ ତ ଲାଗୁଥିଲା ମୁଁ ଧରା ପଡ଼ିଯିବି, କିନ୍ତୁ ବଞ୍ଚିଗଲି। ଏବେ ତା ହଁରେ ହଁ ମିଶେଇଲେ ହେଇଯିବ।
ଆଉ ଇଏ ସକାଳରୁ ସଞ୍ଜ ଯାଏ ତମ ସହିତ ଥିଲେ ନା?
ହଁ,
ତାଙ୍କ ସହିତ ତମର ଯିବାର ହିଁ ନଥିଲା। କିନ୍ତୁ ତମେ କ'ଣ କରିବ? ତମେ କ'ଣ ତାଙ୍କ ସତ ଜାଣିଥିଲ କି ଯେ ରକଷ୍ଟାର ଚେହେରା ପଛରେ କ'ଣ ଲୁଚିକି ଅଛି?
ଠିକ୍ କହିଛନ୍ତି। ସେ ରକଷ୍ଟାର ତରୁଣ ବୋଲି ତ ମୁଁ ତାଙ୍କ ପାଖକୁ ଯାଇଥିଲି, ଆଉ ତାଙ୍କ ସହିତ ଦେଖା କରିବା ପାଇଁ ମୋର ବି ବହୁତ ଇଚ୍ଛା ଥିଲା।
ତାମାନେ ତମେ ଦି ଜଣ ନିଜ ନିଜ ଇଚ୍ଛାରେ ଯାଇଛ। ତାମାନେ ତରୁଣ ତମ ସହିତ କିଛି ଜବରଦସ୍ତି କରିନାହାନ୍ତି ନା?
ମାନେ?
ମାନେ ତରୁଣ ତମକୁ ନେଇକି ହୋଟେଲ ବ୍ଲୁ ଷ୍ଟାରକୁ ଯାଇଥିଲେ, ଆଉ ତମେ ତାଙ୍କ ସହିତ ଖୁସି ଖୁସିରେ ଯାଇଥିଲ। ମୁଁ ଠିକ୍ କହୁଛି ନା?
ହଁ, ଆଉ ସେଦିନ ସେ ମୋ ସହିତ ହୋଟେଲରେ।
ହେଲାଣି ତମେ କେବଳ ନାଟକ କରି ଚାଲିଛ। ତମେ ଯୋଉ ହୋଟେଲ ନା କହୁଛ, ସେମିତି ନାଁରେ କିଛି ହୋଟେଲ ହିଁ ନାହିଁ। ମୁଁ ଜାଣି ଶୁଣି ତମକୁ ଏମିତି ମିଛ କହିଥିଲି ତମ ମୁହଁରୁ ସତ ବାହାର କରିବା ପାଇଁ। ତମକୁ କଣ ଲାଗୁଥିଲା ମୁଁ ମୋ ହଜବେଣ୍ଡକୁ ସପୋର୍ଟ ନ କରିକି ତମ ପରି ଗୋଟେ ମିଛେଇ ଧୋକାବାଜ ଝିଅକୁ ସପୋର୍ଟ କରିବି? ଆରେ ତମେ କଣ, ସ୍ୱୟଂ ଭଗବାନ ବି ଆସି କହିଲେ ମୁଁ କେବେ ମାନି ନଥାନ୍ତି କି ତରୁଣ ଏମିତି ଭୁଲ କରିଥିବେ ବୋଲି। ତରୁଣଙ୍କ ପାଇଁ ତାଙ୍କ ତାରାକୁ ଛାଡ଼ିଦେଲି, ତାଙ୍କ ପାଇଁ ଆଉ କେହି ବି ଇମ୍ପୋର୍ଟାଣ୍ଟ ନୁହଁ। ଆଉ ତରୁଣ ମୋତେ କେବେ ବି ଧୋକା ଦେଇପାରିବେନି। ଆଉ ତମେ ତାଙ୍କ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠାଉଛ। ତମର ଏମିତି ସାହସ ହେଲା କେମିତି? ଏବେ ମତେ ସତ କୁହ, ତମେ କାହା କଥାରେ ପଡ଼ି କେମିତି କରୁଛ, କୁହ ମତେ।
ମୁଁ କିଛି ଜାଣିନି। ମୋତେ ବାସ୍ ଗୋଟେ କଲ୍ ଆସିଥିଲା ଆଉ ମୋ ଆକାଉଣ୍ଟକୁ ଟଙ୍କା ବି ଆସିଥିଲା। ତାପରେ ମୁଁ ଏସବୁ କରିଛି। ସେ ନମ୍ବର ଛଡ଼ା ମୁଁ କିଛି ବି ଜାଣିନି। ମୁଁ ଯାହା ବି କରିଛି କେବଳ ପଇସା ପାଇଁ। ମୋର ଭୁଲ ହେଇଯାଇଛି, ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ଇନ୍ସପେକ୍ଟର, ୟାକୁ ଏବେଠୁ ନେଇକି ଯାଆନ୍ତୁ। ମୁଁ ୟାକୁ ଏଠି ଗୋଟେ ମିନିଟ୍ ପାଇଁ ବି ଦେଖିବାକୁ ଚାହୁଁନି। ଆଉ ୟାଠୁ ସତ ବାହାର କରନ୍ତୁ, ଏସବୁ କରିବାକୁ ଆକୁ କିଏ କହିଛି? ଶୁଣନ୍ତୁ ଇନ୍ସପେକ୍ଟର, କାହା କଥାରେ ପଡ଼ି ଏମିତି କରିବା ପୂର୍ବରୁ ନିଜେ ପ୍ରଥମେ ଇନକ୍ୱାରି କରନ୍ତୁ, କାହିଁକି ନା ଏ ଆଖପାଖରେ ତରୁଣଙ୍କର ଶତ୍ରୁ ବହୁତ ଅଛନ୍ତି। ଆଉ ନେକ୍ସଟ ଟାଇମ୍ଠୁ ତରୁଣଙ୍କୁ ଆରେଷ୍ଟ କରିବା ଆଗରୁ 10 ଥର ଭାବିକି ଆସିବେ।
I am sorry madam.
Police ଅଫିସରର କେବଳ କାମ ହେଇନଥାଏ ସମସ୍ତଙ୍କ କମ୍ପ୍ଲେନ୍ ଶୁଣିବା। ପ୍ରକୃତ ପୋଲିସ ଅଫିସର କାମକୁ ବୁଝ, ସତ ଆଉ ମିଛରେ ଥିବା ପାର୍ଥକ୍ୟକୁ ବୁଝ, ତାପରେ କାହା ଉପରେ ଆଙ୍ଗୁଠି ଉଠେଇବ। ଏବେ ଆପଣ ଆସିପାରନ୍ତି।
ତାରା, ତୋ ପରି ସ୍ତ୍ରୀ ଯାହାର ଥିବ ତା ସ୍ୱାମୀକୁ ବିପଦ କେବେ ବି ଛୁଇଁବନି। ମା ଲକ୍ଷ୍ମୀଙ୍କ ପରି ତୁ ବି ଆଜି ତୋ ସ୍ୱାମୀକୁ ରକ୍ଷା କରିଛୁ ମା। ଆଉ ତୁ ସବୁବେଳେ ଏମିତି ତରୁଣକୁ ସପୋର୍ଟ କରୁଥିବୁ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ
ଚାହିଁଛ କ'ଣ ପାଇଁ? ଆଗରୁ ମୋତେ କ'ଣ କେବେ ଦେଖିନ କି?
ନାଇଁ, ମୁଁ ବିଲିଭ୍ କରିପାରୁନି।
ସେଟା ଯାହା ପାଖରେ ନଥାଏ ତାକୁ ସେମିତି ହିଁ ଲାଗେ।
କ'ଣଟା ନାହିଁ ମୋ ପାଖରେ? ମୋ ପାଖରେ ତ ସବୁ କିଛି ଅଛି।
ବିଲିଫ୍ ମାନେ ବିଶ୍ୱାସ, ଆଉ ସେଇଟା ହିଁ ତମ ପାଖରେ ନାହିଁ। ହଉ, ଏସବୁ କଥା ଛାଡ଼, ତମେ ମୋତେ କ'ଣ ଗୋଟେ କହୁଥିଲ ନା?
ତମେ ଆଜି ମୋତେ ବଞ୍ଚେଇଛ, ଏଇଟା କେମିତି ସମ୍ଭବ? ଯିଏ ସବୁବେଳେ ମୋ ବିରୁଦ୍ଧରେ ଯାଉଥିଲା ସିଏ ମୋତେ ଆଜି କେମିତି ବଞ୍ଚେଇଲା? ମୁଁ ତ ଏଇଟା ବିଲିଭ୍ କରିପାରୁନି। ତମ ନଜରରେ ତ ମୁଁ ଗୋଟେ ଧୋକେବାଜ, ବେଇମାନ, ବୋକା, ପାଗଳ, ଜାଣିନି ତମେ ଆଉ କେତେ କ'ଣ ଭାବୁଥିବ। ତାହେଲେ
ତମେ ତ ସେମିତି 5 ବର୍ଷ ପୂର୍ବରୁ ଯେମିତି ଥିଲ ଏବେ ବି ସେମିତି ଅଛି, ଟିକେ ବି ବଦଳିନ।
ଯଦି ତମ ନଜରରେ ମୁଁ ଏତେ ଖରାପ, ତାହେଲେ ଏ ମିରାକଲ୍ କେମିତି ହେଲା? ତମେ ମୋତେ ବଞ୍ଚେଇଲ କ'ଣ ପାଇଁ? ମୋତେ ଯିବାକୁ ଦେଇଥାନ୍ତ ଜେଲ୍।
ଆରେ ଅଜବ କଥା କହୁଛ, ଏମିତିରେ ବି ମୁଁ ତମକୁ ବଞ୍ଚେଇଲି, ତାପରେ ବି ତମର ମୋ ଉପରେ ବିଶ୍ୱାସ ଆସୁନି। କାହିଁକି, କେମିତି, କ'ଣ ପାଇଁ ଏତେ କଥା ତମେ କାହିଁକି ପଚାରୁଛ? ସେମିତିରେ ବି ତମେ ଏତେ ଖରାପ ନୁହଁ।
ତୁ ମୋ ଆଖିର